ମୋ ମନ ଭରି ଯାଇଛି ଲଭରୁ। ଏତେ ପ୍ୟାର କରିଛି, ଏତେ ପ୍ରେମ କରିଛି, ମୁଁ ଏତେ ଘାଣ୍ଟିଛି ଏ ଜିନିଷରେ, ମୋ ମନ ଭର୍ତ୍ତି ହେଇଯାଇଛି ପ୍ରେମରେ, ବୁଝିପାରୁଛ ନା? ତ ମାନେ ଆଉ ସେକେଣ୍ଡ ଲଭ୍ କରିବା ମତେ ଦରକାର। କିନ୍ତୁ ଏଇ ଜର୍ଣ୍ଣିରେ ମୁଁ ବହୁତ କିଛି ଶିଖିଲି, କିଏ ମୋ ନିଜର, କିଏ ମୋ ପର, ଆଉ କେହି ମାନେ ମୋ ସାଙ୍ଗରେ କୋଉ ଜିନିଷ ପାଇଁ କଣ ପାଇଁ ମିଶୁଛନ୍ତି, କେହି ମାନେ ଅସଲି ମୋ ନିଜର। ମତେ ଏ ଜର୍ଣ୍ଣି ବହୁତ କିଛି ଶିଖେଇ ଦେଇଛି ଆଉ ଆହୁରି ବହୁତ କିଛି ଶିଖିବା ବାକି ଅଛି। ଇଏ ତ କିଛି ନୁହେଁ, ଆମେ ଆହୁରି ଆଗକୁ ଯିବା। କଷ୍ଟ ମାନେ ବହୁତ କିଛି ଜିନିଷ, ସେସବୁ ଲମ୍ବା କାହାଣୀ, ତାକୁ ପଛରେ କେବେ ଡେସ୍କ୍ରାଇବ କରିବି ମୁଁ। ଦେଖ, ଧୋକା ଖାଇଲା ପରେ କେବେ ବି ଯେ ଝିଅକୁ ବି ତମେ ଭଲ ପାଉଥିବ ନା, ସେ ତମକୁ ଛାଡି ଗଲା ପରେ କେବେ ବି ରିଭେଞ୍ଜ ନବନି। ରିଭେଞ୍ଜ ମାନେ ଆଜିକାଲି କଣ କରୁଛନ୍ତି, ଯେ ଝିଅ ଛାଡ଼ିଦେଲା ତାର କିଛି ପ୍ରାଇଭେଟ ଫଟୋ କି କିଛି ବି ଥିବ ନା, ସେ ତାକୁ ନେଇକି ବ୍ଲାକମେଲ କରୁଛନ୍ତି, ତୋର ଏଟା ମୁଁ ଭାଇରାଲ କରିଦେବି, ଏମିତି କରିଦେବି। ସେମିତି କେବେ କରିବନି। ସେଇଟା ଯିଏ କରେ ନା, ସେଟା ନାମର୍ଦ୍ର ନିଶାନି। ଆରେ ଭାଇ ଦେଖ, ମୁଁ କୌଣସି ବି ବ୍ଲାକ୍ ବିଜନେସ୍ କିଛି ବି ସେମିତି କିଛି କାମ କରେନି। ମୋ ବିଷୟରେ ବହୁତ ଲୋକ ହାବା ହାବାରେ ବହୁତ କିଛି ମିଛ କଥା ଉଡ଼ାନ୍ତି। ଆଉ ଯେ କ୍ରିମିନାଲ କଥା କହୁଛ, କ୍ରିମିନାଲ ମୁଁ କଣ ମାନେ କାହାକୁ ଯାଇକି କାହାକୁ ମାରି ଦେଇଛି ନା କାହାକୁ କାହା ଘର କିସ ମାନେ ଚୋରି କରିଦେଇଛି ନା କାହାର ମୁଁ କିସ କରିଛି? ମୁଁ ସେମିତି କିଛି ବି
ଉଦିତ ଭାଇ କେବେ ଆସିବ ଭାଇ? ଉଦିତ ଭାଇ ଜେଲରୁ କେବେ ଆସିବ ଭାଇ? କିଛି ଗୋଟେ ରିପ୍ଲାଏ ଦିଅ ଭାଇ, କିଛି ଗୋଟେ କର। ତ ଏମିତି ବହୁତ ସାରା ଆପଣମାନଙ୍କର କମେଣ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପୁରା ଭଲସେ ଥିବେ, ଜବରଦସ୍ତ ଥିବେ। ତ ଆଜିର ମୁହଁ ସ୍ମାଇଲ୍ ଦେଖିକି, ଫେସ୍ର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ ଆପଣମାନେ ମୁଁ ଏତେ ଖୁସି ଖବର, ଥମ୍ବନେଲ୍ ଦେଖିକି ଆପଣ ସମସ୍ତେ ଜାଣିପାରୁଥିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, କେହି ବି ଆଜିର ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଯେ 4-5 ମିନିଟ୍ର ହେବ, ଟୋଟାଲ୍ ଦେଖିଦେବେ, ସ୍କିପ୍ କରିବେ ନାହିଁ। ଆଉ ହେଟର୍ସ ମାନେ ଦେଖୁଥାଅ, ତୁମକୁ ମଧ୍ୟ ସ୍ପେଶାଲ୍ କିଛି କହିବି। ଗୋଟାଏ ଦିନ ଦୁଇ ଦିନ ଭିଡ଼ିଓ ଆସିଲାନି ଆଉ ହେଟର୍ସ ମାନଙ୍କର ଆସି କମେଣ୍ଟ ଗଦା ଗଦା ହେଇଗଲା, ବୁଝିପାରୁଛ? କହିଥିଲି ମଧ୍ୟ ପୂର୍ବରୁ ସେୟାର କରିଥିଲି କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଗୋଟାଏ ଦିନ ଦୁଇ ଦିନ ହେବ, ଫ୍ୟାମିଲି ସବୁ ପୁରୀ ଯାଇଥିଲୁ, ତ ସେଠି ଏତେ ଗହଳିରେ ଆଉ ଭିଡ଼ିଓ ମୁଁ କରିପାରିଲିନି। ଯାହା ବି କିଛି ହଉ ଛାଡ଼, ସେ ପୁରୀ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଇଦେବି। କିନ୍ତୁ ଭାବିଲି ଖୁସି ଖବରଟା ଆମ ଉଦିତ ଭାଇର ଆପଣଙ୍କୁ ନିଶ୍ଚୟ ଦେବା ଦରକାର, କାହିଁକିନା ହେଟର୍ସମାନଙ୍କ ବି ଫାଟିବା ଦରକାର ଆଉ ଟିକେ, ବୁଝିପାରୁଛ? ଆଉ ଆମ ସବୁ ଭାଇ ଭଉଣୀମାନଙ୍କର ନିଶ୍ଚୟ ପାଇଁ ଗୋଟେ ଖୁସି ଖବର। ଫାର୍ଷ୍ଟ କଥା ହେଲା, ବହୁତ ସାରା କମେଣ୍ଟ ଆସୁଥିଲା ଭାଇ, ଲାଇଭ୍ରେ ମଧ୍ୟ ଆସୁଥିଲା, କମେଣ୍ଟ ଆସୁଥିଲା କି ଭାଇ ଉଦିତ ଭାଇ କେବେ ଆସିବେ, ଅନଟ୍ୟାଲେଣ୍ଟେଡ଼ ଭାଇ କେବେ ଆସିବେ, ଉଦିତ ଭାଇ କେବେ ଆସିବେ, ଭାଇ ପ୍ଲିଜ୍ ଭାଇ ଉଦିତ ଭାଇ ମିଶିବ। ବହୁତ ସାରା ମାନେ ଏତେ ସାରା ଭାଇ ଭଉଣୀଙ୍କର ଭଲ ପାଇବା କମେଣ୍ଟ ଆସୁଥିଲା ଉଦିତ ଭାଇକୁ ନେଇକି। ସିରିୟସଲି ବହୁତ ଖୁସି ଲାଗେ ସେଗୁଡ଼ା ଦେଖିକି, ଏତେ ସାରା ଭଲ ପାଇବା ସପୋର୍ଟ ମିଳେ। ଆଉ ସେଥିରେ ଶଳା କେତେ ଭାଡ଼ୁଆ ଭକୁଆ କହିପାରିବ ଆପଣମାନେ, ମାନେ ଏତେ ହେଟର୍ସ ମାନେ ଅଛନ୍ତି, ତମମାନଙ୍କ ସବୁ ପାଟି ଚୁପ୍ ହେଇଯିବ, ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଚୁପ୍ ହେଇଯିବ, ବୁଝିପାରୁଛ? ଫାଷ୍ଟ ଆମେ ଉଦିତ ଭାଇର କିଛି କଥା କହିବା, କିଛି କ୍ଲିପ୍ ମଧ୍ୟ ଫାଷ୍ଟରୁ ଦେଖିଲେ ଆପଣମାନେ, କିଛି କ୍ଲିପ୍ ମଧ୍ୟ ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି ହେଟର୍ସ ମାନଙ୍କ ପାଇଁ। ଫାଷ୍ଟ ଗୋଟେ କ୍ଲିପ୍ ଦେଖିଦିଅ।
ଭାଇ ଦେଖ, ମୁଁ କୌଣସି ବି ବ୍ଲାକ୍ ବିଜନେସ୍ କିଛି ବି ସେମିତି କିଛି କାମ କରେନି। ମୋ ବିଷୟରେ ବହୁତ ଲୋକ ହାବା ହାବାରେ ବହୁତ କିଛି ମିଛ କଥା ଉଡ଼ାନ୍ତି। ଆଉ ଯେ କ୍ରିମିନାଲ କଥା କହୁଛ, କ୍ରିମିନାଲ ମୁଁ କଣ ମାନେ କାହାକୁ ଯାଇକି କାହାକୁ ମାରି ଦେଇଛି ନା କାହାକୁ କାହା ଘର କିସ ମାନେ ଚୋରି କରିଦେଇଛି ନା କାହାର ମୁଁ କିସ କରିଛି? ମୁଁ ସେମିତି କିଛି ବି କରିନାହିଁ। ହଁ, ମୋ ପାଷ୍ଟରେ ମୁଁ ବହୁତ କିଛି ଲଫଡ଼ା ଝଗଡ଼ା ଝାଟି ମାନେ ବହୁତ ଅଲଗା କେସ୍ ବେସ୍ ହେଇଛି, କିନ୍ତୁ କ୍ରିମିନାଲ ମାନେ ମୁଁ ସେମିତି କିଛି ମାନେ ଭୁଲ କାମ କରିନାହିଁ ଆଜି ପର୍ଯ୍ୟନ୍ତ, ବୁଝିପାରୁଛ ନା? ଭୁଲ କାମ ବହୁତ କିଛି, ବହୁତ ବଡ ବଡ ଭୁଲ କାମ କରିଛି, କିନ୍ତୁ ଏମିତି କିଛି ଭୁଲ କରିନି ଯାହାଫଳରେ କି ସାମ୍ନା ବାଲାକୁ କି ଆଉ କାହାକୁ ଅନ୍ୟାୟରେ ଅନ୍ୟାୟ କାମ ମୁଁ କେବେ କିଛି କରିନି, ଏତିକି ମନେ ରଖ। ମୁଁ ଯଦି ବା ଆଜି ପର୍ଯ୍ୟନ୍ତ କାହାକୁ ପିଟିଥିବି କି କାହାକୁ ମାରିଥିବି ନା କିଛି ନ୍ୟାୟରେ କିମ୍ବା କିଛି ଅଲଗା ଭୁଲ ପାଇଁ, ସେସବୁ ମୋ ନାଁକୁ ବଦନାମ କରିବା ପାଇଁ ଏମିତି ବହୁତ ଲୋକ ବହୁତ କିଛି କଥା କହୁଛନ୍ତି। ଆଉ ମୁଁ କିଛି ଅଲଗା ପିଲାଙ୍କ ସାଙ୍ଗରେ ବି ମିଶୁଥିଲି, ତ ସେସବୁ ପାଇଁ ଟିକେ ରେକର୍ଡ ମୋର ଖରାପ ଅଛି, ବୁଝିପାରୁଛ ନା? ନହେଲେ ମୁଁ ଦିଲସେ ସେମିତି ନୁହେଁ। କେବେ ଆସିକି ମୋ ସାଙ୍ଗରେ ଚା ପିଅ, ବସ, ମୋ ସହ ଟିକେ କଥା ହୁଅ, ତମେ ଜାଣିପାରିବ।
କିଛି ହେଟର୍ସ ମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ତୁ ଉଦିତ ଭାଇ ନାଁ ନେଇକି ବହୁତ ସାରା ତୁ ତ ମାନେ ଉଦିତ ଭାଇ ନାଁରେ ବହୁତ ସାରା ଲୋକମାନଙ୍କୁ ବୋକା ବନେଇଦେଲୁ, ଆଇଲୁ ଭିଡ଼ିଓରେ ଗୋଟେ ବ୍ୟାକ୍ ମାନେ ସ୍ୟାଡ଼ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେଲୁ, ସବୁ ଉଦିତ ଭାଇ ଫ୍ୟାନ୍ ମାନଙ୍କୁ ଓଡ଼ିଶାବାସୀଙ୍କୁ ବୋକା ବନଉଛୁ, ବୁଝିପାରୁଛ? ଆରେ ଭାଇ, ତା ମାନେ ସମସ୍ତେ ବୋକା, ତମେ ଏକା ଚାଲାକି ଆଉ କ'ଣ? ତମେ ଏକା ଜାଣିଦେଲ, ଆଉ ସମସ୍ତେ ବୋକା, କିଏ ଜାଣିପାରୁନାହାନ୍ତି ଆଉ କ'ଣ? ଗୋଟେ କଥା ଶୁଣ, ସବୁ ଜିନିଷର ନେଗେଟିଭିଟି କାଢ଼ିବା ଅପେକ୍ଷା ପଜିଟିଭ୍ ୱେରେ ଦେଖ, ବୁଝିପାରୁଛ? ମୋ ଥଟ୍ ହେଲା କ'ଣ, ଫେକ୍ ନ୍ୟୁଜ୍ ନ୍ୟୁଜ୍ରେ ବହୁତ ସାରା ସେୟାର ହେଉଛି, ବୁଝିପାରୁଛ, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ। ତ ମୁଁ ଚାହେଁ କିଛି ବି ଫେକ୍ ନ୍ୟୁଜ୍ ସେୟାର ନ ହଉ, ସତ କଥା ଯେଉଁଟା ସେଇଟା ସାମ୍ନାକୁ ଆସୁ, ଆଉ ବହୁତ ଜଲ୍ଦି ମଧ୍ୟ ଆସିବ। ଉଦିତ ଭାଇ ମଧ୍ୟ ବହୁତ ଜଲ୍ଦି ବାହାରକୁ ଆସୁଛି, ଏଇଟା ମନେ ରଖ। ଆଉ ଯେଉଁମାନେ ହେଟର୍ସ ମାନେ ଆସିକି ମୋର ବହୁତ ସାରା ମାନେ ଏପଟ ସେପଟ, ମୁଁ କ'ଣ ଆଉ କହିବି ଛାଡ଼, ଏପଟ ସେପଟ କମେଣ୍ଟ କରୁଛ, ଗାଳିଗୁଳା କରୁଛ, ଗୋଟେ କଥା ମୁଁ ଆପଣଙ୍କୁ କହିବି, କିଛି ହେଟର୍ସ ମାନେ ଆସିକି ଏମିତି ଗାଳି କରୁଛନ୍ତି, ଆଉ ପୁଣି ଲଗେଇ ଦେଉଛନ୍ତି, ବୁଝିପାରୁଛ? ଗୋଟେ କଥା କହିବି ସେମାନଙ୍କୁ, ତମ ଘରେ ମା ଅଛି, ତମ ଘରେ ବି ଭଉଣୀ ଅଛନ୍ତି, ଯାଇକି ଦେଖିଦେଇ ଗୋଟେ ଥର ଆସ, ତାପରେ ଇଚ୍ଛା ହେବ ଯଦି ଗାଳି କରିବ କରିବ, ମୁଁ ମନା କରୁନି। ମନେ ରଖ, ଗୋଟେ କଥା କହୁଛି, ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି, ଏଇଟା ତମେମାନେ ଭୁଲି ଯାଉଛ କାହିଁ? ତମ ଘରେ ବି ମା ଭଉଣୀ ନିଶ୍ଚୟ ଥିବେ ନା? ଯାଇ ଗୋଟେ ଥର ତାଙ୍କ ମୁହଁ ଦେଖି ଦେଇକି ଆସ, ଆଉ ଯେଉଁ ଗାଳିଟା ମୋତେ କରୁଛ ସେଇଟା ମନେ ପକାଅ ସେଇଠି ଯାଇକି ଟିକେ, ବୁଝିପାରୁଛ? ଏ କମେଣ୍ଟ ଆସିକି ଯେଉଁମାନେ ଗାଳି କରୁଛ, ଯଦି କିଏ ଗାଳି କରେ ତାଙ୍କୁ ତମେ ଥିବ ସେଠି କେମିତି ଲାଗେ, ଛାଡ଼ ଆଉ କିଛି କହିବିନି, ବୁଝିପାରୁଥିବ, ବୁଝିବାକୁ ସମସ୍ତେ। ତ ଆଜି ଆମେ ଖୁସି ଖବର ବିଷୟରେ କଥା ହେବା କି ଉଦିତ ଭାଇର ଅପଡ଼େଟ୍ ଖବର କ'ଣ ଆସିଲା। 2 ଦିନ ହେଲା ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି, ବହୁତ ସାରା ଆପଣଙ୍କ ଭଲ ପାଇବା କମେଣ୍ଟ ରହୁଥିଲା। ତ ଭିଡ଼ିଓ ସୁଟ୍ କରୁଛି ଏବେ ମୁଁ 10:15 ରାତିରେ, ମୁଁ କହିଲି ନାଇଁ, ଯେମିତି ହେଲେ କାଲି ସକାଳ ଭିଡ଼ିଓ ଆସିବା ଦରକାର ଆପଣଙ୍କ ପାଇଁ। ବହୁତ ବଡ଼ ଖୁସି ଖବରଟା ଆପଣଙ୍କୁ କହୁଛି, ଉଦିତ ଭାଇ ବହୁତ ଜଲ୍ଦି ଆସିବେ, ଏ ବିଶ୍ୱାସଟା ରଖ। ଆଗକୁ କ'ଣ ଅପଡ଼େଟ୍ ହେବ ମୁଁ ଏଇଟା ଆପଣମାନଙ୍କୁ ବହୁତ ଜଲ୍ଦି ମଧ୍ୟ ଜଣେଇବି, ବୁଝିପାରୁଛ? ବାସ୍ ଏଇ ଅପଡ଼େଟ୍ଟା ରଖିଥାଅ କି ଉଦିତ ଭାଇ ବହୁତ ଜଲ୍ଦି ଆସୁଛନ୍ତି। ଏଇଟା ଗୋଟେ ଖୁସି ଖବର ଭାବିନିଅ, ହେଲା। ଆଉ ତାର ଅପଡ଼େଟ୍ ରିପୋର୍ଟ ଯାହା ବି ହେବ ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ମଧ୍ୟ ଦେଇଦେବି। ରିପୋର୍ଟ ଆସିଲା ମାନେ ବହୁତ କିଛି ହେବ, ମନେ ରଖ। ସିରିୟସଲି ବହୁତ କିଛି ହେବ, ଅଲଗା ପ୍ରକାରର ହେବ ସବୁ। ବାସ୍ ହେଟର୍ସ ମାନେ ସାବଧାନ ହେଇଯାଅ। ହେଟର୍ସ ମାନେ ତ ଗଲେ ଗଲେ, ଆଉ କିଛି ନ୍ୟୁଜ୍ ଚ୍ୟାନେଲକୁ ମାନଙ୍କୁ ମୁଁ ଏଇଠି କହିବି ମଧ୍ୟ, ଯେଉଁମାନେ ବି କିଛି ଦିନ ପୂର୍ବରୁ ଅନଟ୍ୟାଲେଣ୍ଟେଡ଼ ଉଦିତ ଭାଇର ବାଇଟ୍ ନେବା ପାଇଁ ଯାଇକି ଲାଇନ୍ ଲଗେଇ ଠିଆ ହେଇଥିଲ, ବାଇଟ୍ ନେଉଥିଲ, ମନ ଇଚ୍ଛାରେ କହୁଥିଲ, ଖୁସି ଖବର ଆଣିକି ଚ୍ୟାନେଲର ଭ୍ୟୁ ନେଉଥିଲ। ଏବେ କ'ଣ ହେଇଛି ପ୍ରପର୍ କଥାଟା ଜାଣିନ ଭଲ ଭାବରେ, ଭ୍ୟୁଜ୍ ପାଇଁ, ଚ୍ୟାନେଲର ଗ୍ରୋଥ୍ ପାଇଁ ମନ ଇଚ୍ଛାରେ ଫେକ୍ ନ୍ୟୁଜ୍ ବନେଇ ଚାଲିଛ। ଏତେ ଅସଭ୍ୟ କେମିତି ହେଇପାରେ? ପଇସା ପାଇଁ ଏତେ ତଳକୁ ଖସି ଯାଇପାରେ କେମିତି? ଆରେ ଭାଇ, ତମେ ଏମିତି କ'ଣ ନୂଆ ଜାଣିଛ? ସେ 4 ବର୍ଷ ହେଲା, 3 ବର୍ଷ, 4 ବର୍ଷ ହେଲା ଭାଇ ଭିଡ଼ିଓ କରୁଛି। ତମେ ମାନେ ତମର ସବୁ ମାନେ କ'ଣ, ଯେତେବେଳେ ତମର ନିଜ ଚ୍ୟାନେଲ୍ ପାଇଁ ନିଜ କଥା ଆପେ ଥିଲେ ବାପ ନା ନୁହଁ, ସେଇଭଳିଆ ସାଙ୍ଗେ ସାଙ୍ଗେ ସେ ଭାଇରାଲ୍ ଥିଲା, ତା ପାଖକୁ ଗଲ, ନ୍ୟୁଜ୍ ବନେଇଲ, ବାଇଟ୍ ନେଲ ତାଠୁ। ପୁଣି ଏବେ ସେ ଯଦି କିଛି କରିଛି ନ କରିଛି, ସେମିତି କିଛି ଅପଡ଼େଟ୍ ଆସିନି, ତମେମାନେ ବନେଇଦେଲ ମନ ଇଚ୍ଛାରେ, ଆରେ ଗୁଳି ମାରିଛି, ଇଏ କରୁଛି, ସିଏ କରୁଛି, ଜେଲ୍ ଏଇଟା ମାଗୁଛି ଖାଇବାକୁ, ଜେଲ୍ରେ ପୋଲିସକୁ ଧମକଉଛି, ବହୁତ ଜଲ୍ଦି ଫେରାର ହେଇଯିବ, ଗୁଳି ମାରିଛି ସିଏ। ଆରେ ଭାଇ, ତମମାନଙ୍କର ବି ଉଦିତ ଭାଇ ବହୁତ ଜଲ୍ଦି ଆସିଲେ ହେଇଯିବ, ବହୁତ କିଛି ହେବ। ସିରିୟସଲି ଉଦିତ ଭାଇ ବାହାରକୁ ବହୁତ ଜଲ୍ଦି ଆସିବ ଆଉ ବହୁତ କିଛି ଜିନିଷ ହେବ, ଅଲଗା ପ୍ରକାରର ହେବ। କହୁଥିଲି ନା ଉଦିତ ଭାଇ ବହୁତ ଜଲ୍ଦି ବାହାରକୁ ଆସିବ। ଫାଇନାଲି ସେ ଟାଇମ୍ ଆସିଗଲା, ଉଦିତ ଭାଇ ଏବେ ବହୁତ ଜଲ୍ଦି ବାହାରକୁ ଆସିବାକୁ ଯାଉଛି। ଆଉ ଯେଉଁମାନେ ହେଟର୍ସ ମାନେ ସବୁ ବାବା ସାବଧାନ ହେଇକି ରହିଯାଅ, ତମମାନଙ୍କର ଟାଇମ୍ ଆସିଗଲା। ଯେଉଁମାନେ ମନ ଇଚ୍ଛାରେ ବକୁଥିଲ, ତମମାନଙ୍କର ଟାଇମ୍ ଆସିଗଲା, ବ୍ୟସ୍ତ ହୁଅନି। ସବୁ ରିପୋର୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି। ମୋତେ ମୋର ବିଲିଭ୍ ଅଛି, ଆଉ ସବୁ ଭାଇ ଭଉଣୀମାନଙ୍କ ଯେଉଁମାନେ ଉଦିତ ଭାଇଙ୍କୁ ସପୋର୍ଟ କରୁଥିଲେ ସମସ୍ତଙ୍କର ବିଲିଭ୍ ଅଛି, ଉଦିତ ଭାଇ ସେମିତି କେବେ କରିନଥିବେ, କିଛି ନା କିଛି କେଁ ହେଇଛି ନିଶ୍ଚୟ। ଏଇଟା ଗୋଟେ କଥା ମନେ ରଖ। ଆଉ ରିପୋର୍ଟ ବହୁତ ଜଲ୍ଦି ଆସୁଛି, ଉଦିତ ଭାଇ ମଧ୍ୟ ବହୁତ ଜଲ୍ଦି ଆସୁଛି। ବାସ୍ ଏଇଟା ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଇଁ ଥିଲା। ଆଉ ହେଟର୍ସମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ଭାବୁଛି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି, ବ୍ୟସ୍ତ ହୁଅନି। ଯେଉଁମାନେ ବି ହେଟର୍ସ ମାନେ ମୋତେ ଏତେ ସାରା ଆସିକି କମେଣ୍ଟ ଗୁଡ଼ା ଗାଳି ଗୁଡ଼ା କରୁଛ, ତମମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଆସିବ, ତମ ନାଁ ମେନସନ୍ କରିବି। ଗୋଟେ କଥା ମନେ ରଖ, ଯେଉଁମାନେ ବି ଆସିକି, ଯେଉଁମାନେ ତ ଫେକ୍ ଆଇଡ଼ିରୁ କମେଣ୍ଟ କରୁଛ, କିନ୍ତୁ ଯେଉଁମାନେ ରିଏଲ୍ ଆଇଡ଼ିରୁ କରୁଛ ନା, ବାବାର ସାବଧାନ ହେଇକି ରୁହ, ବହୁତ ଜଲ୍ଦି ତମମାନଙ୍କ ଭିଡ଼ିଓ ଆସୁଛି। ଆଉ ରହିଲା ଆଉ ଗୋଟେ କଥା ଶେଷରେ କହୁଛି, ବାଲେଶ୍ୱରରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ, ବହୁତ ଦୁଃଖଦାୟକ ଖବର ଟୋଟାଲ୍ ଇଣ୍ଡିଆ ପାଇଁ ଆପଣମାନେ କହିପାରିବେ। ବାଲେଶ୍ୱରର ଉଦିତ ଭାଇ, କେତେ ଜଣ ହେଟର୍ସ ମାନେ ଆସି ଯେଉଁ କମେଣ୍ଟ କରୁଥିଲେ ନା, ଯଦି ଉଦିତ ଭାଇ ଥାଆନ୍ତା ନା କେତେ ହେଲ୍ପ କରିଥାନ୍ତା, ତମେ ଦେଖିଥାନ୍ତ, ଆଖି ଫାଡ଼ିକି ଦେଖିଥାନ୍ତ। ଏଇଟା ଗୋଟେ କଥା ମନେ ରଖ। ବାସ୍ ସମୟ ଖରାପ ଚାଲିଛି, ନହେଲେ ସିଓର ମୁଁ ଏଇଟା ସିଓର, ଆମ ଉଦିତ ଭାଇଙ୍କ ଫ୍ୟାନ୍ସ ଯେଉଁମାନେ ସମସ୍ତେ ସିଓର ଏଇଟା ହେଇଥିବେ, ଉଦିତ ଭାଇ ବହୁତ ହେଲ୍ପ କରିଥାନ୍ତା ଲୋକମାନଙ୍କୁ ଯେତିକି ବି ତା ଦ୍ୱାରା ସକ୍ଷମ ହେଲା। ଆଉ ତମେମାନେ ହେଟର୍ସ ମାନେ ଯେଉଁମାନେ ଆସିକି ଫାଡ଼ୁ ଫାଡ଼ୁ ହଉନ, ତମେମାନେ ବି ଦେଖିଥାନ୍ତ ଆଖି ଫାଡ଼ି ଫାଡ଼ି, ଉଦିତ ଭାଇ ବାଲେଶ୍ୱର ସେଇ ନ୍ୟୁଜ୍ ଜାଗାରେ ପହଞ୍ଚିଥାନ୍ତା, ସେ ଆକ୍ସିଡେଣ୍ଟ ଜାଗାରେ, ଆଉ କେତେ ଲୋକମାନଙ୍କୁ ନିଶ୍ଚୟ ହେଲ୍ପ କରିଥାନ୍ତା ଯାହା ତା ଦ୍ୱାରା ମାନେ ସକ୍ଷମ ହେଲା। ଉଦିତ ଭାଇ ବହୁତ ଜଲ୍ଦି ଆସୁଛି, ସେ ଅପଡ଼େଟ୍ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଦେବି। ଆଉ ଉଦିତ ଭାଇଙ୍କ ଭଲ ପାଇବା ସପୋର୍ଟର ମାନେ ଜଲ୍ଦି ଜଲ୍ଦି ଗୋଟେ କମେଣ୍ଟସ୍ କରିଦିଅ, ଆଉ ପ୍ଲିଜ୍ ଏ ଭିଡ଼ିଓ ସେୟାର କରିକି ସମସ୍ତଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଅ କି ଉଦିତ ଭାଇର ରିପୋର୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି, ଉଦିତ ଭାଇ ବହୁତ ଜଲ୍ଦି ମଧ୍ୟ ବାହାରକୁ ଆସିବାକୁ ଯାଉଛି। ଏଇଟା ମନେ ରଖ, ବହୁତ ବଡ଼ ଖୁସି ଖବର ସବୁ ଆମ ଫ୍ୟାନ୍ସ ଭାଇ ଭଉଣୀମାନଙ୍କ ପାଇଁ। ଆଉ ହେଟର୍ସମାନଙ୍କ ପାଇଁ ନା ତୁମର ଫାଟିବ ପୁଣି, ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଫାଟିବ। ଆଉ କିଛି ନ୍ୟୁଜ୍ ଚ୍ୟାନେଲ୍ ସ୍ପେସିଫିକ୍ ଯେଉଁଟା କହୁଛି, ଯେଉଁମାନେ କି କିଛି ନ ଜାଣି ନ ଶୁଣି ଏତେ ସାରା ଭିଡ଼ିଓ ବନେଇଦେଲ ମନ ଇଚ୍ଛାରେ, ତମମାନଙ୍କ କଥା ବି ବହୁତ ଜଲ୍ଦି ଉଦିତ ଭାଇ ଆସିଲେ ବୁଝିବ। ଆଉ କିଛି କହୁନି, ବାସ୍ ଟାଇମ୍ ହେଇଗଲାଣି 10:25 ସମଥିଙ୍ଗ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିକି ନିଶ୍ଚୟ ଜଣେଇ ନେବେ। ଆଉ ହେଟର୍ସ ମାନେ ପ୍ଲିଜ୍ ରିକ୍ୱେଷ୍ଟ କରିକି ଆଉଥରେ ମଧ୍ୟ କହୁଛି, ଜମା ଗାଳିଗୁଲା କରନି, ଭିଡ଼ିଓ ଇଚ୍ଛା ହେଉନି ଦେଖନି, ପଳେଇ ଯାଅ, ମୁଁ କହୁନି ମୋ ଭିଡ଼ିଓ ଆସି ଦେଖ ବୋଲି। ଆଉ ଭିଡ଼ିଓଟି ନିଶ୍ଚୟ ସେୟାର କରିକି ସବୁ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବେ ଖୁସି ଖବରଟି। ଆଉ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଏମିତି ସପୋର୍ଟ କଲେ ଟିକେ ଆପଣଙ୍କ ସାନ ଭାଇକୁ ପ୍ଲିଜ୍। ରହୁଛି, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ବାଏ। ପଡ଼ିଲା ବାଏ ତ କହିଦେଲି, କିନ୍ତୁ ଇଚ୍ଛା ହେଉଛି ଆଜି ଉଦିତ ଭାଇର ଡାଇଲଗ୍ଟା ମାରିବା ପାଇଁ, ଦୁଆ ମେଁ ୟାଦ ରଖ।